ବିଜେଡିରୁ କିଏ କିଏ ରାଜ୍ୟସଭା ଯିବେ? ବିଜେଡି ନେତାଙ୍କ ବ୍ୟତୀତ ଅନ୍ୟ କ୍ଷେତ୍ରରୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବେ କି ସୁପ୍ରିମୋ ନବୀନ? ବିଜେଡି ମହଲରେ ଏମିତି ଅନେକ କଳ୍ପନା ଜଳ୍ପନା। ସେପଟେ ଆଶାୟୀଙ୍କ ତାଲିକା ବି ଲମ୍ବୁଛି। ଆଗକୁ ନିର୍ବାଚନ ଥିବାରୁ ଏଥର ରାଜ୍ୟସଭା ପ୍ରାର୍ଥୀ ଚୟନ ମାଧ୍ୟମରେ ଭୋଟରଙ୍କୁ ବଡ଼ ସନ୍ଦେଶ ଦେବା ପାଇଁ ପ୍ରୟାସ କରିବ ବିଜେଡି। ନିକଟରେ ରାଜ୍ୟ ସରକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିଛନ୍ତି। ଭାଷା କ୍ଷେତ୍ରରେ ପ୍ରତିଷ୍ଠିତ ଲୋକଙ୍କୁ ବରିଷ୍ଠଙ୍କ ଗୃହକୁ ପଠାଇବେ କି ନବୀନ? ଏହି ଚର୍ଚ୍ଚାରେ ରହିଛନ୍ତି ସୁସ୍ମିତା ବାଗଚି ଓ ପ୍ରତିଭା ରାୟ। ସେହିପରି ବିଜେଡିରୁ ପ୍ରଦୀପ ମାଝୀ, ରାସେଶ୍ୱରୀ ପାଣିଗ୍ରାହୀ, ଗୀତା ବସ୍ତିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଚର୍ଚ୍ଚାରେ ନଥିବା ଲୋକଙ୍କ ନାଁ ଘୋଷଣା କରି ଅନେକ ବାର ସରପ୍ରାଇଜ ଦେଇଛନ୍ତି ନବୀନ। ତେଣୁ ଏଥର କଣ ସରପ୍ରାଇଜ ଦେବେ, ତାକୁ ଅପେକ୍ଷା।
ଦେବେ, ସରପ୍ରାଇଜ ଦେବେ। ପ୍ରତ୍ୟେକ ଥର ସରପ୍ରାଇଜ ଦିଅନ୍ତି, ଏଥର ମଧ୍ୟ ସରପ୍ରାଇଜ ଦେବେ।
ରାଜ୍ୟସଭା ରେସ୍ ଭିତରେ କର୍ପୋରେଟ ଜଗତର ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର ବିଜେଡିରେ ମିଶିଛନ୍ତି। ସେ ରାଜ୍ୟସଭା ଯିବେ ନା ତାଙ୍କ ପାଇଁ ଦଳ ଅଲଗା ପ୍ଲାନ୍ ରଖିଛି? ସେହିପରି ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ତାଙ୍କୁ ଲୋକସଭା ନିର୍ବାଚନ ଲଢ଼ାଇବା ପରିବର୍ତ୍ତେ ରାଜ୍ୟସଭାକୁ ପଠାଇ ପାରନ୍ତି ସୁପ୍ରିମୋ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କ କଥା ଦଳ ଚିନ୍ତା କରୁଥିବା ମଧ୍ୟ କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହଉ ବଡ଼ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ।
ରାଜ୍ୟସଭା ପାଇଁ ଏବେ ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଦଳ ପାଇଁ କିଏ ପ୍ରଭାବୀ ହେବ ତା ଉପରେ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେଇପାରନ୍ତି। ଜଣେ ଓବିସି, ଜଣେ ମହିଳା, ଆଦିବାସୀ ବର୍ଗରୁ ପ୍ରାର୍ଥୀ ଚୟନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁକିଛି ନିର୍ଭର କରୁଛି ନବୀନଙ୍କ ନିଷ୍ପତ୍ତି ଉପରେ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।